ବାଲେଶ୍ୱର ସ୍ଥିତ ବିର୍ଲା ଟାୟାର୍ସ କାରଖାନାକୁ ପୁନଃ କାର୍ଯ୍ୟକ୍ଷମ କରାଇବା ପାଇଁ ପୁରୁଣା ଶ୍ରମିକମାନଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି।
କଣ୍ଟ୍ରାକ୍ଟର ସିଏ ଲାଇସେନ୍ସ ନେବ, ଲେବର ସପ୍ଲାଇ ପାଇଁ ଲାଇସେନ୍ସ ନେବ ଏବଂ ଲାଇସେନ୍ସ ପାଇଁ ଯେଉଁ ଆପ୍ଲିକେସନ କରିବେ, ସେଥିରେ ଯେଉଁ ଫର୍ମାଟ ଅଛି, ସେ ଫର୍ମାଟରେ ପ୍ରିନ୍ସିପାଲ ଏମ୍ପ୍ଲୟରଙ୍କର ସମସ୍ତ କଥା ରହିବ ଏବଂ କେତେ ସଂଖ୍ୟକ କଣ୍ଟ୍ରାକ୍ଟ ଲେବର ସିଏ କେଉଁ ଜାଗାରେ ଲଗେଇବେ, ସେ କଥା ସେଥିରେ ଉଲ୍ଲେଖ ରହିବ। ତେଣୁ ଗତ 18/10/2025ରେ ଆମେ ଜାଣିବାକୁ ପାଇଲୁ ଯେ ଉଭୟ ପ୍ରିନ୍ସିପାଲ ଏମ୍ପ୍ଲୟରଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ ଏବଂ କଣ୍ଟ୍ରାକ୍ଟରର ଯେଉଁ ଲେବର ସପ୍ଲାଇ ଲାଇସେନ୍ସ, ସେ ଦୁଇଟା ଯାକ ରିଭୋକ୍ ହେଇଯାଇଛି, ଅର୍ଥାତ୍ ରଦ୍ଦ ହେଇଛି। କୋଉଥିପାଇଁ ନା ମିସରିପ୍ରେଜେଣ୍ଟେସନ। ଯେଉଁ ମୁଁ କହୁଛି, ଯେଉଁ ଫର୍ମାଟ, ଯେଉଁ ଆପ୍ଲାଏ କରିବାର ଯେଉଁ ଫର୍ମାଟ, ସେ ଫର୍ମାଟରେ ଯେଉଁ କଥା ସିଏ ଲେଖିବା କଥା ଯେ ନେଚର ଅଫ ୱାର୍କ କ'ଣ ହବ, କୋଉ ଜାଗାରେ ସେ କଣ୍ଟ୍ରାକ୍ଟର ୱାର୍କର୍ସ ମାନେ ଡିପ୍ଲୟମେଣ୍ଟ ହେବେ।
ଶ୍ରମିକମାନଙ୍କ ଦାବି ଯୁକ୍ତିଯୁକ୍ତ ସଙ୍ଗତ ଓ ନ୍ୟାୟ ସିଦ୍ଧ ହୋଇଥିବା ବେଳେ ଏଯାବତ୍ ସେମାନଙ୍କର ଦାବି ପୂରଣ ହୋଇନାହିଁ। କର୍ମଚାରୀମାନଙ୍କୁ ପୁନଃ ଦାବି ସହିତ ବକେୟା ପ୍ରାପ୍ୟ ଦେବାକୁ ବିର୍ଲା ଟାୟାର୍ସର ଶ୍ରମିକ ସଂଘ ଦାବି ରଖିଛି।
ଆପଣ ଧାରଣାରେ ବସିଥିଲେ, ତାପରେ
ଧାରଣାରେ ବସିବା ଫଳରେ, ଧାରଣା ତ ବସିଥିଲେ, ତ ଗୋଟେ ଷ୍ଟେଟସ୍ ରିପୋର୍ଟ ଯାଇଛି ସରକାରଙ୍କ ପାଖକୁ। ଏ ଆନ୍ଦୋଳନ ସରିନାହିଁ, କିନ୍ତୁ ଆପଣମାନଙ୍କୁ ଆଜି ଯେଉଁ ଆମେ ଡାକିଛୁ ବା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏଇଟା ଭାରି ଇମ୍ପୋର୍ଟାଣ୍ଟ ଏବଂ ଗହିରତ କଥା, ଯେଉଁଟା ଭାଗବତ ଆପଣଙ୍କୁ କହୁଥିଲେ ଯେ ବିର୍ଲା ଟାୟାର ଯେଉଁ ରିଭାଇଭାଲ ସ୍କିମ୍ରେ NCLTର ଯେଉଁ ଯାହାକୁ ଦିଆଯାଇଥିଲା, ସେଟା ହେଉଛି ଦୁଇଟା କମ୍ପାନୀ। ଗୋଟେ ହେଉଛି ସେଟା ଯେମିତି କହନ୍ତିନି ବାହାଘର ବେଳେ ଚିହ୍ନା ଯାଏ ମାନେ ଛଡ଼ୁକୁ, ସେଠିକି ଆପଣ ଏଇଟା ମଧ୍ୟ ଆପଣ ଦେଖିପାରିବେ। ଏଥିରେ ଚିହ୍ନେଇ ଦେଲେ କିଏ ଆକୁ ନେଇଛନ୍ତି, ଡାଲମିଆ ରିଫ୍ରାକ୍ଟୋରିଜ ନେଇଛି ଏବଂ ତା ସାଙ୍ଗରେ ହିମାଦ୍ରି କାରଖାନା, ହିମାଦ୍ରି ସ୍ପେଶାଲିଟି କେମିକାଲ୍ସ ଲିମିଟେଡ୍ ନେଇଛି। ଏଇ ଦୁଇ ଜଣ ନେଇଛନ୍ତି। ଯଦି ବର୍ତ୍ତମାନ ଯେଉଁ ଚାଲିଛି, ଧରନ୍ତୁ ଆଜିକି 6 ମାସ ଧରିକି ଯେଉଁ କାରଖାନା ଚାଲିଛି, ସେଠି ଯଦି କଣ୍ଟ୍ରାକ୍ଟର ନିଯୁକ୍ତି ହେବେ, ତାହେଲେ ଏଇମାନଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ହେବା ଦରକାର ଏବଂ ଏମାନେ ରଖିବା ଦରକାର କାହାକୁ କଣ୍ଟ୍ରାକ୍ଟର ହିସାବରେ ସେ ରଖିବେ। ଏଇ ଯେଉଁ ଆମର ଆନ୍ଦୋଳନ ଭିତରେ ଯେମିତି ମୁଁ କହୁଥିଲି, ନ ଧରିଲେ ଯେମିତି ବୁଦା ଖଡ଼ଖଡ଼, ଇଏ ସେଥିପାଇଁ ହେଇଛି କ'ଣ ନା ଏଇଟା ଲୋକଲୋଚନକୁ ଆସିଲା। ନିଜେ ସେଇ ଲେବର ଡିପାର୍ଟମେଣ୍ଟ ବା DLO ତାକୁ କ୍ୟାନସେଲ୍ କରିଛନ୍ତି। ସେ ନେଇକି ଏପର୍ଯ୍ୟନ୍ତ ଚଳେଇଛି। ଆମର ଧରନ୍ତୁ ସେଠି ଶହ ଶହ ପିଲା କାମ କରୁଛନ୍ତି, ଯେଉଁମାନଙ୍କୁ ସେମାନେ ବାଛିଛନ୍ତି କାମ କରୁଛନ୍ତି, ସେମାନଙ୍କର କୌଣସି କଥା ନାହିଁ, କାହିଁକିନା ସେ ଯେଉଁ ସାର୍ଟିଫିକେଟ୍ ନେଇଛନ୍ତି ଆପଣ ଶୁଣନ୍ତୁ, ଏଇଟା ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେମାନଙ୍କର ସର୍ଭିସ୍ ସିକ୍ୟୁରିଟି। ସେମାନଙ୍କ ଭିତରେ ସେମାନଙ୍କର ଯେଉଁଟା ରହିଛି ସ୍ପେସିଫିକ୍ ନାହିଁ ଯେ କି କାମ କରିବେ। ସେ ନେଇଛନ୍ତି କ'ଣ ନା ମେନ୍ ପାୱାର ସପ୍ଲାଏ। ଏପ୍ଲାଏ କିଏ କରିଛି ନା ଯିଏ ସେଠିକାର ପ୍ରିନ୍ସିପାଲ ଏମ୍ପ୍ଲୟର ନୁହଁ, ସିଏ ହେଉଛି ଆପଣଙ୍କର ହିମାଦ୍ରି କ୍ଲିନ୍ ଏନର୍ଜି ଲିମିଟେଡ୍। ଇଏ ସେଥିରେ କେହି କଥା ନୁହଁ। ୟା ନାଁରେ ସାର୍ଟିଫିକେଟ୍ ଯାଇଛି, ଲେବର ସାର୍ଟିଫିକେଟ୍ ଯାଇଛି। ସେ ଲଗେଇଛି କାହାକୁ ନା ତାକୁ ଲଗେଇଛି କ୍ୱେସ୍ କର୍ପୋରେସନ କରିଛି। ତାର କୌଣସି ଆଡ୍ରେସ୍ ନାହିଁ, ଭଲିକି ବୁଝନ୍ତୁ, ତାର ଗୋଟେ ଆଡ୍ରେସ୍ ନାହିଁ। ଏବଂ କିଏ ତାକୁ କରିବା ପାଇଁ କହିଛି ନା ଏଇ ଯେଉଁ ହିମାଦ୍ରି କ୍ଲିନ୍ ଏନର୍ଜି ତରଫରୁ ଯିଏ ତାକୁ ସାର୍ଟିଫିକେସନ୍ କରିଛି, ଅଥରାଇଜେସନ୍ କରିଛି, ଆକ୍ଚୁଆଲି ସେଟା କରିବା କଥା ପ୍ରିନ୍ସିପାଲ ଏମ୍ପ୍ଲୟର ଯେଉଁ ସେଟା ହେଉଛି ହିମାଦ୍ରି ସ୍ପେଶାଲିଟିର କିମ୍ବା ଆପଣଙ୍କର ଧରନ୍ତୁ ଡାଲମିଆର, ଏମାନେ ଯେଉଁ କରିବା କଥା, ଏଥିରେ ସେ କେହି ସେଥିରେ ହେଉଛୁ ସେ ଏମ୍ପ୍ଲୟର, ସେ କିନ୍ତୁ ଏଇଥିରେ କିଛି ନୁହେଁ। ତାହେଲେ ଏ ହୋଲ୍ ଏଣ୍ଟାୟାର ଆପଏଣ୍ଟମେଣ୍ଟ ହେଉଛି ଇଲିଗାଲ, ନମ୍ବର ୱାନ୍। ନମ୍ବର ଟୁ ହେଉଛି ସେ ଯେଉଁ କହିଲା ଯେ ଲେବର ସପ୍ଲାଏ, ସେ କିନ୍ତୁ ସମସ୍ତ ବିର୍ଲା ଟାୟାର୍ସର ଟେକ୍ନିକାଲ କାମ ସେମାନେ ସବୁ କରୁଛନ୍ତି, ଇଏ ପରମାନେଣ୍ଟ ନେଚର ଅଫ୍ ଜବ୍ କରୁଛନ୍ତି, ଏନ୍ସିଲାରୀ ଟୁ ପ୍ରଡକ୍ସନ୍ ଏଇ କାମ କରୁଛନ୍ତି। ସେମାନେ ଆକ୍ଚୁଆଲି ପରମାନେଣ୍ଟ ଜବ୍ କରୁଛନ୍ତି, ତାଙ୍କୁ ଟେମ୍ପରାରୀ ରଖୁଛନ୍ତି। ଘଟଣା ହେଉଛି ଫଳରେ କ'ଣ ହେଉଛି ନା କାଲି ଯଦି ଗୋଟେ ପିଲା ଚାକିରି ପାଇଁ ଚାହିଁବ ନାହିଁ, ଆଉ ବର୍ତ୍ତମାନ ଧରନ୍ତୁ ସେଥିରେ ଯେଉଁ କ୍ୟାନସେଲ୍ କରିବା ପରେ ସେଠି ଯେଉଁ ସ୍ଥିତି ହେଇଛି, ଏମାନେ ସବୁ ଇଲିଗାଲି କାମ କରୁଛନ୍ତି ବା ତାଙ୍କର କୌଣସି ସିକ୍ୟୁରିଟି ନାହିଁ। କାଲି ଯଦି ଗୋଟେ ଲୋକ ମରିଯିବ, କାହାର ବେକ କଟିଯିବ, କାହାର ହାତ କଟିଯିବ, ଏ ପ୍ରକାର ଅବସ୍ଥାଟା ଭିତରେ ରହିବ।
ତାହେଲେ ଏମାନେ ଯୋଉ କାମ କରୁଛନ୍ତି କାହାର?
ଏବଂ ଆ ପୂର୍ବରୁ ସେଇଟା ତାର କିଛି ନାହିଁ। ସେ ତ ବିର୍ଲା ଟାୟାର୍ସ କାମ କରୁଛନ୍ତି, ପ୍ରଡକ୍ସନ କରୁଛନ୍ତି, କିନ୍ତୁ ତାଙ୍କର ଏମ୍ପ୍ଲୟିଜ ନୁହନ୍ତି। ଏମ୍ପ୍ଲୟିଜ ରହନ୍ତେ ଯଦି ଏଇଥିରେ ଯଦି ପାଇଥାନ୍ତେ, ତାର ପରିଚୟ ନାହିଁ।
ତା ପରିଚୟ ନାହିଁ।
ତ ଆପଣ ଆଜିକା ଦିନରେ କ'ଣ
ଫଲ୍ସରେ ନାଇଁ। ଏଇ ଯୋଉ କଥା ହେଇଛି, ଆପଣଙ୍କୁ ଜଣାଉଛି, ଏ ପ୍ରକାର ଦିନ ଧଡ଼କାରେ ଏଟା ତ ଗୋଟେ ଜଣଙ୍କ ଦ୍ୱାରା ହେଇପାରିବ, ଗୋଟେ ଡିଏଲ୍ଓ ଦ୍ୱାରା ହେଇପାରିବ କି? ଏଇଥିରେ ଇନଭଲ୍ଭ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ଯୋଉଟାକି କହୁଥିଲି steel frame of India, IAS officer ମାନେ ହେବେ, ସେମାନେ ଏକଦମ ନିରପେକ୍ଷ ଭାବରେ କାମ କରିବେ, ଆଇନଗତ ଭାବେ କାମ କରିବେ। ଗଲା ଆପଣମାନେ ସମସ୍ତେ ଜାଣିଛନ୍ତି, ଏଥିରେ ଇନଭଲ୍ଭ ମଧ୍ୟ ଗଲା 6 ମାସ ଧରିକି ସେମାନେ ଦୌଡ଼ୁଛନ୍ତି କଲେକ୍ଟର ପାଖକୁ। ଆମର କହିବାର କଥା ଯେ ଖାଲି ଲେବର ଡିପାର୍ଟମେଣ୍ଟ ନୁହଁ, ଆଡମିନିଷ୍ଟ୍ରେସନ ଜିଲ୍ଲା ଏବଂ ରାଜ୍ୟର ଯେଉଁ ରହିଛନ୍ତି ଆଡମିନିଷ୍ଟ୍ରେସନ, ଏମାନେ ସମସ୍ତେ both administration and labour administration, ଏମାନେ ଇନଭଲ୍ଭ। ଏ ପ୍ରକାର ପିଲାଙ୍କୁ ଶୋଷଣ କରୁଛନ୍ତି, ଆମକୁ ଦିନ ଦ୍ୱିପହରେ କରୁଛନ୍ତି।
କ'ଣ ଚାହୁଁଛନ୍ତି ଆପଣମାନେ କୁହନ୍ତୁ।
ହ୍ୱେରେଜ୍ ତାଙ୍କର ଆମର ଏଇ କଥା କହିବା ମାନେ ହେଉଛି, ଆପଣଙ୍କର ଯେଉଁ ଏନସିଏଲଟିର ଯେଉଁ ଅର୍ଡ଼ର ରହିଛି ଯେ କୌଣସି ଲୋକ ସମସ୍ତ, ଏଇଟା ଗୋଟେ ରିଭାଇଭାଲ ସ୍କିମ୍, ଫ୍ୟାକ୍ଟ୍ରି ବି ରିଭାଇଭାଲ କରିବ, ପ୍ରଡକ୍ସନ ରିଭାଇଭାଲ କରିବ, ତା ମେସିନ୍ କରିବ ଏବଂ ୱାର୍କର ମାନେ ମଧ୍ୟ ରିଭାଇଭ କରିବେ। ଯେଉଁମାନଙ୍କର ଚାକିରି ଅଛି ସେମାନେ ରହିବେ, ଏବଂ କାହାରି ଚାକିରି ଯାଇନାହିଁ, ସେଟାକୁ କରାଯାଉ ନାହିଁ। ସେଥିପାଇଁ ଆନ୍ଦୋଳନ ଚାଲିଛି। ଏଇ ପ୍ରକାର ଦିନ ଧଡ଼କାରେ ବାଲେଶ୍ୱର ଜିଲ୍ଲା ଭଳିକା ଗୋଟେ କଥାରେ ଯେଉଁଠିକି ଏଇ ଆଇନଟାକୁ ବେଆଇନ ଭାବରେ କରାହେଉଛି, ଏଇଟା ଆପଣଙ୍କ ଜରିଆରେ ଆମେ କରୁଛୁ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ଆଗରେ ଆମେ, କଲେକ୍ଟରଙ୍କ ଆଗରେ ଆମେ ବିକ୍ଷୋଭ କରୁଛୁ। 2 ଦିନ ପରେ ଆମେ କରିବୁ, ସେ ଡେଟ୍ଟା ଘୋଷଣା ହେବ।
ତେଣୁ ଆପଣ ଭୁବନେଶ୍ୱରରେ ବିକ୍ଷୋଭ 3 ଦିନ ଧରି କଲେ, କଣ ଲାଭ ହେଲା?
ହଁ, ଧାରଣା ନା, ଆ ଭିତରେ ତ କରୁଛେ ବୋଲି ପାଣି ତ ଗୋଳେଇଲେ ଆପଣ ମାଛ ବାହାରିବେ, ଆପଣ ଛାଡ଼ିବେ।
ପୁଣି ଗୋଟେ ନୂଆ ଇସ୍ୟୁ ବାହାରିଲାଣି।
ବର୍ତ୍ତମାନ ଏ କଥା ହେଇଛି ଯେ ସେଠି ଯୋଉ ତାଙ୍କ ଷ୍ଟେଟସ୍ ରିପୋର୍ଟ ସେମାନେ ଦେଇଛନ୍ତି, ଆପଣ ପଢ଼ିବେ, ଆପଣଙ୍କୁ ଦିଆଯିବ ମଧ୍ୟ। ସେମାନେ କହିଛନ୍ତି ଏଠିକାର ୱାର୍କର ମାନଙ୍କର କାମ କରିବାର ଅଧିକାର ରହିଛି ଏବଂ ସେମାନେ ଛଟେଇ ହେଇନାହାନ୍ତି।
କ'ଣ ଆବଶ୍ୟକତା ରହିଛି ଆପଣଙ୍କର? ଆବଶ୍ୟକ କ'ଣ ଚାହୁଁଛନ୍ତି?
ଆବଶ୍ୟକ ମାନେ ହଁ, ଆମେ କହୁଛୁ ଏଇଟା ଲୋକଲୋଚନକୁ ଆଣିଲେ, ସେଥିପାଇଁ ତାଙ୍କର ଯେଉଁମାନେ କାମ କରୁଛନ୍ତି ତାଙ୍କୁ ନିଅ, ଯେଉଁମାନେ ରହିଛନ୍ତି ତାଙ୍କ ବାକିଆ ପଇସା ଦିଅ।
ବର୍ତ୍ତମାନ ଆପଣ କଣ
That is the whole thing.
ତ ଟୋଟାଲି ଏଇଟା ବେଆଇନ ଭାବେ ବର୍ତ୍ତମାନ ସେମାନେ ଶ୍ରମିକ ନେଇ।
ବର୍ତ୍ତମାନ ଏଇ ସବୁ କରୁଛନ୍ତି ଏକ୍ସପ୍ଲୋଇଟେସନ ଦିନ ଦ୍ୱିପହରେ 25।
ବେଆଇନଟା 6 ମାସ ହେଲାଣି, ମାନେ 6 ମାସ ହେଲା ଚାଲିଲାଣି।
ହଁ,
ଆପଣ ବିଭିନ୍ନ ଥର ଆନ୍ଦୋଳନ କରୁଛନ୍ତି, କଣ ଏଟା କଣ ଜାଣିପାରୁନଥିଲେ?
ନା, ଆମେ ତ ଜାଣିପାରୁନୁ। ଯେତେବେଳେ ଏଇଟା ରିଭା ହେଲା, ଏଇ ସବୁ ଜିନିଷ ଆସିଲା, ଆପଣ ସେଟାକୁ ନେଇକି ରଖନ୍ତୁ। କିନ୍ତୁ ମୁଁ କହିବାର କଥା ଅଛି, ଏଇ କଥା ଯୋଉଟା ହେଉଛି ଯେ ସାର୍ଟିଫାଇଂ ଅଥରିଟି ଯାହାକୁ ଦିଆଯାଇଛି, ସରକାର ଦେଇଛନ୍ତି, ଆଇନ ଦେଇଛି, ସିଏ କ'ଣ ଏଗୁଡ଼ା ନ ଦେଖିକି କେମିତି ଦେଇଥିଲେ? ଯେତେବେଳେ ଆମେ ଧରିଲୁ ଏ କଥାଟାକୁ, ସେଠି ଧାରଣାରେ ବସିଲୁ, ଏ କଥା ଆସିବ, ସେତେବେଳେ ସେମାନେ ଫେସ୍ ସେଭିଂ କରିବା ପାଇଁ କାଟିଛନ୍ତି। କିନ୍ତୁ ଆମେ କହିବାର କଥା ହେଉଛି, କାଟିଦେଲେ ଧରନ୍ତୁ ଯେଉଁମାନେ କାମ କରୁଛନ୍ତି ବର୍ତ୍ତମାନ ତାଙ୍କର ନୁହଁ, କିନ୍ତୁ ଯେତେବେଳେ ଜଣେ କାମ କରୁଥିଲେ ତାଙ୍କର କ'ଣ ସିକ୍ୟୁରିଟି ଥିଲା କି? ଆପଣ ଜାଣିବେ ଏଇଟା ଗୋଟେ ଯୁଗାନ୍ତକାରୀ ଲେଜିସ୍ଲେସନ, ଏ ଯେ Contract Labour Regulation Abolition Act, ଏବଂ ଓଡ଼ିଶାରେ ତ ତାର ଏକଦମ ବିପ୍ଳବ ହେଇଛି। ସେଥିରେ 75 ମସିହାରୁ ଏଇଟା ଇମ୍ପ୍ଲିମେଣ୍ଟ ହେଇଛି। ଆର ଯେଉଁ ରୁଲ୍ ହେଇଛି, ୟାକୁ ଆଖି ବୁଜି ଦେଉଛନ୍ତି। ଏଇଟା ତ ଏମାନେ କରିବା କଥା। ଏଇ ହେଉଛି ଆପଣଙ୍କ ପାଖରେ ଅଳି, ଆପଣମାନେ ଏଇଟା କରିବେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।